ଦେଖନ୍ତୁ ପର୍ଯ୍ୟଟକ, କେତେ ପରିମାଣରେ ପର୍ଯ୍ୟଟକ ଆଜି ଅଛନ୍ତି। ପ୍ରଚୁର ପରିମାଣରେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କର ଭିଡ଼ ଆଜି ଅନକଣ୍ଟ୍ରୋଲେବଲ୍, ଆମେ କହିବା ଅନକଣ୍ଟ୍ରୋଲେବଲ୍। ଓକେ, ଏତେ ପର୍ଯ୍ୟଟକ ଆଜି, ଭିଡ଼ ଅସମ୍ଭବ, because today is Sunday. ନାଇଁ, because it is Sunday ହେଇଥିବାରୁ ପର୍ଯ୍ୟଟକମାନଙ୍କର ଭିଡ଼ ଅସମ୍ଭବ। ଆମେ ଏଠି ଦେଖିବାକୁ ପାଉଛୁ ଯାହା, ଓଡ଼ିଆ ପର୍ଯ୍ୟଟକମାନଙ୍କ ସଂଖ୍ୟା ତୁଳନାରେ ବେଙ୍ଗଲୀ ପର୍ଯ୍ୟଟକଙ୍କ ସଂଖ୍ୟା ସର୍ବାଧିକ।
ହେଇନଥିଲା।
ଓଡ଼ିଆ ପର୍ଯ୍ୟଟକଙ୍କ ସଂଖ୍ୟା ଅପେକ୍ଷା ବେଙ୍ଗଲୀ ପର୍ଯ୍ୟଟକଙ୍କ ସଂଖ୍ୟା ଜ୍ୟାଦା ଏଠି ଆମେ ଦେଖୁଛୁ ନା। ଯଦି ବେଙ୍ଗଲୀ ଦୁଇ ଭାଗ ଏବଂ ଓଡ଼ିଆ ଏକ ଭାଗ ଏଠି ଦେଖିବାକୁ ମିଳୁଛି। ଓଡ଼ିଆ ବହୁତ କମ୍। ଯାହାକୁ ଥିବ ବେଙ୍ଗଲୀ, ଯାହାକୁ ଥିବ ବେଙ୍ଗଲୀ, ସମସ୍ତେ ପ୍ରାୟ ଏଠି ବେଙ୍ଗଲୀ ବୋଲି।
आओ, 20 रुपए, इधर आओ। हैं? बाद में फोटो खींचेंगे।
ଓକେ, ୟେସ୍, ଏଇଟା ହେଉଛି ଆମର ମନ୍ଦିରର ଏଣ୍ଟ୍ରାନ୍ସ।
बताएगा, दिखाएगा, घुमाएगा पांच मंदिर अंदर।
ଓକେ, ଏଇଟା ଏଣ୍ଟ୍ରାନ୍ସ। ଏଇ ଏଣ୍ଟ୍ରାନ୍ସରେ ଆମେ ଏଇଠି ପ୍ରବେଶ କରିବା, କିନ୍ତୁ ଏଇ ପଟ ଦେଇ ଆମେ ଏକ୍ଜିଟ୍ କରିବା। ଏପଟେ ଯେଉଁ ଦେଖାଉଛି, ସେପଟେ ଏକ୍ଜିଟ୍। ତ ଏକ୍ଜିଟ୍ କରିବା। ଏବେ ଆମର ଗୁରୁଜୀ ଗୁରୁମା ମାନେ ସମସ୍ତେ ଆଗରେ ଏକ୍ଜିଟ୍ ୱେରେ ଯାଉଛନ୍ତି, ଆମେ ମଧ୍ୟ ସେ ଦିଗରେ ଯିବା। ଓକେ, ଏତେ ମନମୁଗ୍ଧକର ପରିବେଶ ଏଠୁ ପ୍ରକୃତରେ ଇଚ୍ଛା ହେଉନି ଏ ସ୍ଥାନ ଛାଡ଼ି ଚାଲିଯିବାକୁ। ମନ ଚାହୁଁଛି ଆଉ କିଛି ସମୟ ଏଠି ବସନ୍ତି କି, ମନ୍ଦିରର ଏହି ପ୍ରାକୃତିକ ଶୋଭାକୁ ମନ ଭରି ଉପଭୋଗ କରନ୍ତି କି ଏସବୁ। କିନ୍ତୁ ସମୟ ମୋତେ ବାଧ୍ୟ କରୁଛି। ମୁଁ ଯଦି ଏଠି ଆଉ କିଛି ସମୟ କାଟେ, ତେବେ ହୁଏତ ମୋର ଆଉ ଦୁଇ ତିନିଟା ପ୍ଲେସ୍ ଯେଉଁ ବୁଲିବାର ଅଛି, ସେ ସମୟ ମଧ୍ୟ ସେଠି ସମୟ କିଛି ସର୍ଟେଜ୍ ହେଇପାରେ, ଯାହାଦ୍ୱାରା କି କିଛି ଅସୁବିଧା ଘଟିପାରେ, ମୁଁ ବୁଲି ନପାରେ। ତ ମୁଁ ଆଉ ଦୁଇ ତିନୋଟି ପ୍ଲେସ୍ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ସେଥିପାଇଁ ମୋତେ ଟାଇମ୍ ବାଉଣ୍ଡ ହେବାକୁ ପଡ଼ୁଛି। ସମୟ ଥିବା ସମୟ ହାତରେ ରଖି ମୁଁ ଏଠୁ ପ୍ରସ୍ଥାନ କରିବାକୁ ବାଧ୍ୟ ହେଉଛି। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ଭିଡ଼ିଓକୁ ପସନ୍ଦ କରନ୍ତୁ ଏବଂ ସମର୍ଥନ କରନ୍ତୁ। Okay, stay tuned for the next vlog.